Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ର ଶୋ ବହୁତ ଭଲ ଥିଲା। ଶୋର ହାଇଲାଇଟ୍ କହିଲେ John Cena challenge to Undertaker, Braun Strowman versus Cesaro, win Braun Strowman, Asuka versus Alexa Bliss, win Asuka, Titus Worldwide versus The Revival, win The Revival, Mandy Rose and Sonya Deville versus Sasha Banks and Bayley, win Mandy Rose and Sonya Deville, Kane attack to John Cena, The Ultimate Deletion match, Bray Wyatt versus Owen Matt Hardy, win Owen Matt Hardy. Friends, ଆଜିର ଟପିକ୍ ହେଲା କେମିତି ର ଶୋର ଆରମ୍ଭରେ ବ୍ରକ୍ ଲେଜନର ପୁରା ଖତରନାକ ଆକାରରେ ରୋମନ ରେଞ୍ଜକୁ ଆଟାକ୍ କଲେ, ଏହି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଏହି ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ପୂର୍ବ ସପ୍ତାହ ର ଶୋ ପରି ଏହି ସପ୍ତାହ ର ଶୋରେ ମଧ୍ୟ ପ୍ରଥମେ କର୍ଟ ଏଙ୍ଗେଲ ଆସନ୍ତି ଏବଂ ସମସ୍ତଙ୍କୁ welcome କରିଥାନ୍ତି। ତାପରେ ର ଶୋରେ ଏଣ୍ଟ୍ରି ହୁଏ ବିଗ୍ ଡଗ୍ ରୋମନ ରେଞ୍ଜଙ୍କର। ସେ କୁହନ୍ତି, ମୁଁ ଆଜି ବ୍ରକ୍ ଲେଜନରଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ନ ହେଲା ପର୍ଯ୍ୟନ୍ତ ରିଙ୍ଗ ଛାଡ଼ି କୁଆଡ଼େ ଯିବି ନାହିଁ। ଏବଂ ଏତିକି କହି ଗୋଟିଏ ଷ୍ଟିଲ୍ ଚେୟାର ଉପରେ ସେ ବସି ପଡ଼ିଥିଲେ। ସେତିକି ବେଳେ ଡବ୍ଲ୍ୟୁଡବ୍ଲ୍ୟୁର ୟୁଏସ୍ ମାର୍ଶାଲ ଆସି ରୋମନ ରେଞ୍ଜକୁ ହାତକଡ଼ି ପକାଇ ଦେଲେ। ରୋମନ ରେଞ୍ଜ ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ବାସ୍, ସେତିକି ବେଳେ ହଠାତ୍ ବ୍ରକ୍ ଲେଜନର କେଉଁଠି ଥିଲେ କେଜାଣି, କିନ୍ତୁ ସେ ଆସି ପୁରା ଖତରନାକ ଭାବରେ ରୋମନ ରେଞ୍ଜଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ଯେହେତୁ ରୋମନ ରେଞ୍ଜଙ୍କ ହାତରେ ଲୁହାର ଶିକୁଳି ବନ୍ଧା ହେଇଥିଲା, ତେଣୁ ସେ ବ୍ରକ୍ ଲେଜନରଙ୍କ ଉପରେ କାଉଣ୍ଟର ଆଟାକ୍ କରିପାରିଲେ ନାହିଁ। ବ୍ରକ୍ ଲେଜନର ପ୍ରଥମେ ଷ୍ଟିଲ୍ ଚେୟାର ମାଧ୍ୟମରେ ରୋମନ ରେଞ୍ଜଙ୍କ ଉପରେ ଆକ୍ରମଣ କରିଥିଲେ। ତାପରେ ଜର୍ମାନ ସୁପ୍ଲେକ୍ସ ଦେଇ ଦେଇ ରୋମନ ରେଞ୍ଜକୁ ପୁରା ଘାଇଲା କରିଦେଇଥିଲେ। ତାପରେ ବ୍ରକ୍ ଲେଜନର ପଳାଉଥିଲେ, କିନ୍ତୁ ହଠାତ୍ ତାଙ୍କର ଡ୍ରେସ୍ ଖୋଲି ରୋମନ ରେଞ୍ଜଙ୍କ ଉପରେ ସୁପ୍ଲେକ୍ସ ସିଟିର ବର୍ଷା, ତାପରେ ଷ୍ଟିଲ୍ ଚେୟାରରେ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ପଛାଇଲେ ନାହିଁ। ଶେଷକୁ ବ୍ରକ୍ ଲେଜନର ତାଙ୍କର ଫିନିସର F5 ମଧ୍ୟ ରୋମନ ରେଞ୍ଜଙ୍କ ଉପରେ ଦେଇପାରିଥିଲେ। ଏହିସବୁ ମଧ୍ୟରେ ରୋମନ ରେଞ୍ଜଙ୍କର ଇଞ୍ଜରି ହୋଇଯାଇଛି। ଏଇଠି ପ୍ରଶ୍ନ ଉଠୁଛି, ରୋମନ ରେଞ୍ଜଙ୍କ ଉପରେ ବ୍ରକ୍ ଲେଜନର ଏମିତି ଆଟାକ୍ କ'ଣ ପାଇଁ କଲେ? ତେବେ କହିବାକୁ ଗଲେ ବ୍ରକ୍ ଲେଜନର ଏବଂ ରୋମନ ରେଞ୍ଜଙ୍କ ମଧ୍ୟରେ ରେସେଲମେନିଆ 34ରେ ଏକ ମେନ୍ ଇଭେଣ୍ଟ ମ୍ୟାଚ୍ ହେବାକୁ ଯାଉଅଛି। ଯଦି ବର୍ତ୍ତମାନ ଏମାନଙ୍କ ମଧ୍ୟରେ ଭଲ ଷ୍ଟୋରି ଲାଇନ୍ ଦେଖା ନଯାଏ, ତେବେ ମେନ୍ ଇଭେଣ୍ଟ ମ୍ୟାଚ୍ଟି ଦର୍ଶକମାନଙ୍କୁ ଏତେ ଭଲ ଲାଗିବନି। ତେବେ ଦେଖାଯାଉ ଆସନ୍ତା ସପ୍ତାହରେ ରୋମନ ରେଞ୍ଜଙ୍କର ରିଟର୍ଣ୍ଣ ହେଉଛି କି ନାହିଁ ଏବଂ ସେ ଆଜିର ପ୍ରତିଶୋଧ ବ୍ରକ୍ ଲେଜନରଙ୍କ ଉପରେ ନେଇପାରୁଛନ୍ତି କି ନାହିଁ। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁର ଅପଡ଼େଟ୍, ନ୍ୟୁଜ୍, ପ୍ରେଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ F5 ଅଥବା ସ୍ପିୟର ମାରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।